ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ତେବେ ଭାଇ ହାତରେ ଭଉଣୀଟି ରାକ୍ଷୀ ବାନ୍ଧି ନିଜ ରକ୍ଷା ପାଇଁ ପ୍ରତିଶ୍ରୁତି ମାଗିଥାଏ। ତେବେ କଟକ ସହରର ସମସ୍ତ ଜାଗାରେ ଏବେ ରାକ୍ଷୀ ପୂର୍ଣ୍ଣିମାକୁ ବେଶ ଧୁମଧାମରେ ପାଳନ କରାଯାଉଛି। ଆମେ ଅଛୁ ଏବେ କଟକ ଏସସିବି ମେଡିକାଲଠାରେ। ଆପଣ ଦେଖିପାରୁଥିବେ, କଟକର କିଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ରକ୍ଷାବନ୍ଧନ ପାଇଁ ଗୋଟେ ନିଆରା ପ୍ରୟାସ କରାଯାଉଛି। ଯେଉଁ ରହିଛନ୍ତି ଦିନରାତି ରୋଗୀ ସେବାରେ ନିୟୋଜିତ ହୋଇଥିବା ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏଠାରେ ସମ୍ବର୍ଦ୍ଧନା ଦିଆଯାଉଛି। ତା ସହିତ ତାଙ୍କ ହାତରେ ରାକ୍ଷୀ ମଧ୍ୟ ବାନ୍ଧୁଛନ୍ତି କିଛି ଭଉଣୀ। ଆପଣ ଦେଖିପାରୁଥିବେ, ସିଧାସଳଖ ଆପଣଙ୍କୁ ଭିଜୁଆଲ୍ସ ଦେଖେଇବି କିଭଳି ଭାବେ ଭଉଣୀମାନେ ସବୁ ଡ୍ରାଇଭର ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଯେହେତୁ ଡ୍ରାଇଭର ଭାଇମାନେ ସମସ୍ତେ ରୋଗୀ ସେବାରେ ନିୟୋଜିତ ଥାଆନ୍ତି, ତେବେ ତାଙ୍କ ପାଖରେ ସମୟ ନଥାଏ ନିଜ ଭଉଣୀ ହାତରେ ରାକ୍ଷୀଟିଏ ବାନ୍ଧିବା ପାଇଁ। ତେବେ ଆମେ ଯଦି କହିପାରିବା, ତେବେ ରକ୍ଷାବନ୍ଧନକୁ ଢେର ବିଶେଷ ଭାବେ ଢେର ଧୁମଧାମରେ ମଧ୍ୟ ପାଳନ କରାଯାଉଛି। ସମସ୍ତ ପ୍ରକାର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। ଏମିତିକି ତାଙ୍କ ଗୋଡ଼ ଧରି ମଧ୍ୟ ତାଙ୍କୁ ମୁଣ୍ଡିଆ ବି ମଧ୍ୟ ମରାହେଉଛି। ସେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ? ଆଜି ରକ୍ଷାବନ୍ଧନ, ଆପଣ ଗୋଟେ ନିଆରା ପ୍ରୟାସ ଦେଖିବାକୁ ମିଳୁଛି କଟକର ଏସସିବି ମେଡିକାଲରେ। ଆପଣ ଡ୍ରାଇଭର ଭାଇମାନେ ଯେଉଁମାନେ ରହିଛନ୍ତି, ମାଲିକ ଭାଇମାନଙ୍କୁ ସମସ୍ତଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, କେମିତି ରହିଛି ଆଜି?
ପ୍ରଥମେ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରାକ୍ଷୀର ଢେର ସାରା ଶୁଭକାମନା। ଆପଣ ସମସ୍ତେ ଜାଣିଥିବେ, ଯେହେତୁ କଟକବାସୀ ମାନେ ଜାଣିଛନ୍ତି କି କଟକର ଏସସିବିରେ ଯୋଉମାନେ ଆମର ଆମ୍ବୁଲାନ୍ସ ସେବାରେ ଯୋଉମାନେ ଭାଇମାନେ ରହୁଛନ୍ତି, ସବୁ ବର୍ଷ ରୋଗୀଙ୍କ ସେବାରେ କୋଉଠି ନା କୋଉଠି ଏ ପର୍ବରୁ ସେମାନେ ସେ ବିଚ୍ଛିନ୍ନ ରହୁଛନ୍ତି। ସେମାନେ ଏଠି ପୁରା 24 ଘଣ୍ଟା ସେମାନେ ରୋଗୀଙ୍କ ସେବାରେ। ଯଦି ସେମାନେ ଘରେ ରହିବେ ତ ଏଠି ବହୁତ ରୋଗୀ ଅବହେଳିତ ହେବେ। ତ ଆମେ ସବୁ ଯେହେତୁ ଆମ ଘର ଏଇ ଏସସିବି ପାଖରେ, ଆମେ ସବୁ ବର୍ଷ ସେମାନଙ୍କୁ ଦେଖୁଛୁ କି ସେମାନେ ଘରକୁ ନ ଯାଇ ନିଜ ଭଉଣୀଠୁ ଦୂରରେ ରହିକି ସେମାନେ ଏଇଠି ଡ୍ୟୁଟି କରିଥାନ୍ତି। କୋଉଠି ନା କୋଉଠି ଭାଇ ମନରେ ଗୋଟେ ସେଇଟା ଥାଏ। ତ ଯେହେତୁ ସେମାନେ ସବୁବେଳେ ଗୋଟେ ଭାଇ ହିସାବରେ ସେମାନଙ୍କ ଆମକୁ ସେବା କରିଛନ୍ତି, ତ ଗୋଟେ ଭଉଣୀ ହେବାର କର୍ତ୍ତବ୍ୟ ଆଜି ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ନିଭେଇଛି। ଆଉ ଭାଇମାନେ ସେମାନଙ୍କୁ ରାକ୍ଷୀ ବାନ୍ଧିକି ଭାଇଙ୍କ ମାନଙ୍କୁ ଗୋଟେ ପ୍ରତିଶ୍ରୁତି ନେଇଛି, ଯେମିତି ସେମାନେ ବି ସେବା ଜଣେ ଜଣେ ସମାଜସେବୀ, ତ ତାଙ୍କ ସହିତ ରହିକି ଆମେ ଯେତିକି ସମାଜର ସେବା କରିପାରିବୁ ଆମେ ଆଜୀବନ କରିବୁ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ଭଉଣୀ ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ? ନିଆରା ଢଙ୍ଗରେ ଆପଣ ଆଜି ସେଲିବ୍ରେସନ କରୁଛନ୍ତି ରାକ୍ଷୀକୁ। ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ଯେଉଁମାନେ ରୋଗୀ ସେବାରେ ନିୟୋଜିତ ଅଛନ୍ତି, ସେମାନେ ଦିନ ରାତି ଏକ କରୁଛନ୍ତି ରୋଗୀ ସେବାରେ, ତାଙ୍କୁ ଆଜି ଆପଣ ରାକ୍ଷୀ ବାନ୍ଧିକି ବାନ୍ଧୁଛନ୍ତି, କେମିତି ରହିଛି ଆଜି?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ପକ୍ଷରୁ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏଇଠି ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଉଛି। କାରଣ ଏଇ ଯୋଉ ଭାଇମାନେ ଅଛନ୍ତି, ତାଙ୍କର ବି ଇଚ୍ଛା ଥିବ ଯେ ତାଙ୍କ ଘରକୁ ଯାଇକି ନିଜ ଭଉଣୀମାନଙ୍କ ହାତରୁ ରାକ୍ଷୀ ବାନ୍ଧିବା ପାଇଁ। କିନ୍ତୁ ଯେହେତୁ ତାଙ୍କ ଡ୍ୟୁଟି ପାଇଁ ସେମାନେ ତାଙ୍କ ଘରକୁ ଯାଇପାରୁନାହାନ୍ତି, ଏଇଠି ଏତେ ପରିଶ୍ରମ କରି ସେମାନେ ତାଙ୍କ ଛୁଟିଟାକୁ ସେମାନେ ଯାଇପାରୁନାହାନ୍ତି ଘରକୁ, ତ ଆଜ୍ଞା, ତ ସେଥିପାଇଁ ତାଙ୍କ ଭଉଣୀର ମାନେ ପାଖରେ ନାହାନ୍ତି ବୋଲି ଆମେ ସେଇଟା ତାଙ୍କୁ ଫିଲ୍ କରିବାକୁ ଦଉନୁ। ତ ତାଙ୍କ ହାତରେ ଆସିକି ଆମେ ରାକ୍ଷୀ ବାନ୍ଧୁ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ? ଆଜି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆପଣଙ୍କୁ ରାକ୍ଷୀ ବନ୍ଧନ କରାଯାଉଛି, ତ କେତେ ଖୁସି ଅଛନ୍ତି ଆଜି?
ଜୟ ଜଗନ୍ନାଥ। ଯାହା ହଉ, ଜୟ ଜଗନ୍ନାଥ ସେବା ସମିତି ଓଡ଼ିଶା ତରଫରୁ ଯେଉଁ ମହାନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଭଉଣୀମାନେ, ପ୍ରଥମେ ଆମେ 35 ନମ୍ବର ୱାର୍ଡ଼ର, 32 ନମ୍ବର ୱାର୍ଡ଼ର କାଉନସିଲର ମହୋଦୟ ଏବଂ ଚାରୋଟି ଷ୍ଟାଣ୍ଡ କଟକ ଏସସିବି ମେଡ଼ିକାଲର, ସିଏ ହେଲା ଏକରେ ମା ତାରିଣୀ ଆମ୍ବୁଲାନ୍ସ ସଂଘ, ବିଶ୍ୱକର୍ମା ସଂଘ ଏବଂ ଚଣ୍ଡୀ ସଂଘ, ଉତ୍କଳ ସଂଘ ତରଫରୁ ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ଏଠି ଉପସ୍ଥିତ ରହି, ଯାହା ହଉ ଆମେ ଭାଗ୍ୟର କଥା, ଆଜି ସକାଳୁ ସକାଳୁ ଭଉଣୀମାନେ ଆସି ଯେଉଁ ସେବା ସମିତି ଦେଇଛନ୍ତି, ଡ୍ରାଇଭର ଭାଇ ମାଲିକମାନଙ୍କୁ ରକ୍ଷାବନ୍ଧନର ସୁଯୋଗ ଦେଇଛନ୍ତି, ତା ତରଫରୁ ଆମେ ଏ ଅଞ୍ଚଳ ବା ଏସସିବି ମେଡ଼ିକାଲର ଯେଉଁ ପୁରାତନ 20-25 ବର୍ଷର ସଂଘ ରହିଛି, ଏପର୍ଯ୍ୟନ୍ତ କେହି ଆମକୁ ଏଭଳି ସମ୍ମାନ ଦେଇନଥିଲେ। ଯାହା ହଉ, ଆମେ ଏ ସମ୍ମାନ ପାଇଥିବାରୁ ଏ ଅନୁଷ୍ଠାନ ତରଫରୁ ଆମେ ତାଙ୍କ ପାଖରେ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ ସହିତ ଧନ୍ୟବାଦ ଜଣାଉଛୁ।
ସମସ୍ତ ମନରେ ଢେର ଉତ୍ସାହ ରହିଛି, ସମସ୍ତ ମନରେ ଢେର ଖୁସି ମଧ୍ୟ ଅଛି। ତେବେ ଜାଣିପାରୁଥିବେ, ଯେଉଁମାନେ ରୋଗୀ କାମ ରୋଗୀରେ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଢେର ଉତ୍ସାହ ରହିଛି। ତେବେ ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ? ଆପଣଙ୍କୁ ଆଜି ରାକ୍ଷୀ ବାନ୍ଧୁଛନ୍ତି କିଛି ଭଉଣୀମାନେ, କେତେ ଖୁସି ଅଛନ୍ତି? ଯେହେତୁ ଆପଣ ରୋଗୀ କାମରେ ନିୟୋଜିତ ରହୁଛନ୍ତି, ତ ସମୟ ପାଉନି ଘରକୁ ଯିବା ପାଇଁ।
ଜୟ ଜଗନ୍ନାଥ ସମିତିକି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଏଇ ଆୟୋଜନ କଲେ, ଆମ ଡ୍ରାଇଭରମାନଙ୍କ ପ୍ରତି ଯେଉଁ ଉତ୍ସାହ ତାଙ୍କର ରହିଛି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ଆଉ ଆମ ସଂଘ ତରଫରୁ, ଆମ ଡ୍ରାଇଭରମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଡ୍ରାଇଭର ଭାଇମାନେ ତାଙ୍କ ପ୍ରତିକ୍ରିୟା ଦେଉଥିଲେ, ଯେଉଁମାନେ ଘରକୁ ଯାଇପାରୁନାହାନ୍ତି ବା ତାଙ୍କ ଭଉଣୀମାନଙ୍କ ସହିତ ପାଖରୁ ରାକ୍ଷୀ ମଧ୍ୟ ବାନ୍ଧି ପାରୁନାହାନ୍ତି, ସେମାନେ ଆଜି ଢେର ଖୁସି ଅଛନ୍ତି। ଆଉ ତାଙ୍କୁ ମଧ୍ୟ ସମସ୍ତେ ରାକ୍ଷୀ ମଧ୍ୟ ବାନ୍ଧୁଛନ୍ତି। ତେବେ ଏହା କଟକ ସହର ପାଇଁ ଏକ ଉଦାହରଣ ପାଲଟିଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।